ଅସଦାଚରଣ ଅଭିଯୋଗରେ ବନ୍ଧାହେଲେ ଡାକ୍ତର। ଜାମିନ୍ ନାମଞ୍ଜୁର ହେବାରୁ ଗଲେ ଜେଲ୍। ଆଉ ହଠାତ୍ ଅସୁସ୍ଥ ହୋଇ ଶିଶୁ ବିଶେଷଜ୍ଞ ଡାକ୍ତର ପ୍ୟାରୀମୋହନ ପ୍ରଧାନଙ୍କ ମୃତ୍ୟୁ ହୋଇଛି। ତେବେ ଜେଲରେ କାହିଁକି ହଠାତ୍ ବିଗିଡ଼ିଗଲା ଡାକ୍ତରଙ୍କ ସ୍ୱାସ୍ଥ୍ୟାବସ୍ଥା? ଡାକ୍ତରଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହାନ୍ତି ତାଳଚେର ସହର ବାସିନ୍ଦା। ପ୍ରତିବାଦରେ ଶତାଧିକ ଲୋକ ତାଳଚେର ଟାଉନ ଥାନା ଘେରାଉ କରିବା ସହ ତଦନ୍ତକାରୀ ଅଧିକାରୀଙ୍କ ନିଲମ୍ବନ ସହ ଏସ୍ପିଙ୍କ ବଦଳି ଦାବି କରିଛନ୍ତି।
ଜଣେ ବିଶେଷଜ୍ଞ ଡକ୍ଟର, ଶିଶୁ ବିଶେଷଜ୍ଞ ଡକ୍ଟର, ଯିଏକି ପ୍ରଫେସର ଥିଲେ, ଅବସରପ୍ରାପ୍ତ ଡାକ୍ତର ଥିଲେ, ସେ ଆଜି ବିଚାରାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି।
ଦାବି କ'ଣ ରହୁଛି?
ଆଜି ଆମର ଏତିକି ଦାବି ରହିଛି ଯେ ତାକୁ କିପରି ବିନା ଦୋଷରେ ତାକୁ ଜେଲ ହାଜତକୁ ପଠାଇ ଦିଆଗଲା, ଯାହାଫଳରେ କି ସେ ମାନସିକ ଅବସାଦ ନେଇକି ସେ ଆଜି ତାଙ୍କର ମୃତ୍ୟୁବରଣ ହେଇଛି। ସେଇଥିପାଇଁ ଆମର ଦାବି ଏଇଠି ଥିଲା ଯେ ତାଙ୍କୁ ଯେଉଁ ପୋଲିସ ଅଧିକାରୀ ବିନା ତଦନ୍ତରେ ତାକୁ ଜେଲକୁ ପଠାଯାଇଛି, ସେଇ ତଦନ୍ତକାରୀ ଅଫିସରକୁ ନିଲମ୍ବିତ କରାଯାଉ ଏବଂ ଆମର ଆରକ୍ଷୀ ଅଧୀକ୍ଷକ ଅନୁଗୁଳକୁ ଅଛନ୍ତି ଯିଏ, ଏସ୍ପି କି ଟ୍ରାନ୍ସଫର କରାଯାଉ।
ସୂଚନା ଅନୁସାରେ ତାଳଚେର ଟାଉନ ଥାନା ବାଘବଲ ଶିବ ମନ୍ଦିର ନିକଟରେ ଏକ ଘରୋଇ ନର୍ସିଂହୋମରେ ଡାକ୍ତର ପ୍ୟାରୀମୋହନ ପ୍ରଧାନ ରୋଗୀ ଦେଖନ୍ତି। କିଛି ଦିନ ତଳେ ଜଣେ ନାବାଳିକା ଡାକ୍ତର ପ୍ୟାରୀମୋହନଙ୍କ ପାଖକୁ ଚିକିତ୍ସା ପାଇଁ ଯାଇଥିଲେ। ସେହି ସମୟରେ ଡାକ୍ତର ପ୍ୟାରୀମୋହନ ନାବାଳିକାଙ୍କ ସହ ଅସଦାଚରଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏତଲା ପରେ ପୋଲିସ ତଦନ୍ତ କରି ପୋସ୍କୋ ଆକ୍ଟରେ ଅବସରପ୍ରାପ୍ତ ଶିଶୁ ବିଶେଷଜ୍ଞ ଡାକ୍ତର ପ୍ୟାରୀମୋହନ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ପଠାଇ ଦିଆଯାଇଥିବା ବେଳେ ହଠାତ୍ ବିଗିଡ଼ିଥିଲା ସ୍ୱାସ୍ଥ୍ୟ। ମେଡିକାଲ ନିଆଯିବା ବାଟରେ ଶିଶୁ ବିଶେଷଜ୍ଞ ଡାକ୍ତର ପ୍ୟାରୀମୋହନ ପ୍ରଧାନଙ୍କ ମୃତ୍ୟୁ ହୋଇଛି। ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।